ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ପୁଣି ଗୋଟେ ନୂଆ ଜାଗା, ନୂଆ ଡେଷ୍ଟିନେସନ୍ କହିଥିଲି, ପୁଣି ଦେଖାବ ଆଉ ଗୋଟେ ନୂଆ ଜାଗା, ନୂଆ ଡେଷ୍ଟିନେସନ୍। ତ ବାହାରି ପଡ଼ିଲୁ ଆମେ ପାନ୍ଥନିବାସରୁ। ଆମର ଚେକ୍ ଆଉଟ୍ ସରିଗଲା, ହେଇଗଲା। ତ ଆମେ ବାହାରିଲୁ ପାନ୍ଥନିବାସରୁ। ଆମେ ଯାଉଛେ ମାଆଙ୍କୁ ଦର୍ଶନ କରିବାକୁ, ମାନେ ମା ତାରାତାରିଣୀକି ଦର୍ଶନ କରିବାକୁ। ଆମେ ବର୍ତ୍ତମାନ ହାଇୱେକୁ ପଳେଇ ଆସିଲୁଣି। ହାଇୱେରୁ ଠିକ୍ 23 କିଲୋମିଟର ଆଉ ଭିତରକୁ ଆମେ ଯିବା ଲେଫ୍ଟ ସାଇଡ଼୍ରେ। ତ ଏଇଠି 23 କିଲୋମିଟର ଗଲେ ତାରାତାରିଣୀଙ୍କ ମନ୍ଦିର ପଡ଼ିବ, ପାହାଡ଼। ଏଇଟା ଇଞ୍ଜିନିୟରିଂ କଲେଜ, ପାରଳା ଇଞ୍ଜିନିୟରିଂ କଲେଜଟା। ଏଇ ବାଟ ଦେଇ ଯିବା। ତାରାତାରିଣୀ ଗୋଟେ ଶକ୍ତିପୀଠ, ଗୋଟେ ଅନ୍ୟତମ ଶକ୍ତିପୀଠ ସେଇଟା ଆମର ଗୋଟେ। 51ଟି ଶକ୍ତିପୀଠ ମଧ୍ୟରୁ ଏହା ଗୋଟେ ଅନ୍ୟତମ ଶକ୍ତିପୀଠ। ବର୍ତ୍ତମାନ ଆମେ ଏଇ ପାହାଡ଼ ପାଖକୁ ଯିବା। ମୁଁ ଏଠୁ ପଏଣ୍ଟ ଆଉଟ୍ କରୁଛି, ସେଥିପାଇଁ ଦେଖନ୍ତୁ। ଆମେ ଏଇ ପାହାଡ଼କୁ ଯିବା। ଏଇ ପାହାଡ଼ରେ ମା ବିରାଜମାନ କରିଛନ୍ତି। ପାଖେଇ ଗଲେ ଆମେ ମାଆଙ୍କ ପାଖାପାଖି। ଏଠୁ ଆମେ ରାଇଟ୍ ଟର୍ନ ନେବା। ଦେଖନ୍ତୁ ଏଇ ପାହାଡ଼, ଏଇ ପାହାଡ଼ଟିର ନାଁ ହେଉଛି କୁମାରୀ ପାହାଡ଼। ଯେଉଁଠି ମା ବିରାଜମାନ କରିଛନ୍ତି, ସେ ପାହାଡ଼ଟିର ନାଁ ହେଉଛି କୁମାରୀ ପାହାଡ଼। ଋଷିକୁଲ୍ୟା ନଦୀରେ ଏଇଠି ଋଷିକୁଲ୍ୟା ନଦୀ ଏଇଠି ପ୍ରବାହିତ ହୋଇଛି। ତ ତା ଉପରେ ମା ବିରାଜମାନ କରିଛନ୍ତି। କୁମାରୀ ପାହାଡ଼ ଉପରେ ମା ତାରାତାରିଣୀ, ଦୁଇ ଭଉଣୀ। ଦେଖନ୍ତୁ, ଆମେ ପହଞ୍ଚିଗଲେ ଆସି। ଏଠୁ କେବୁଲ ଦୁଇଟା we ଅଛି, ଗୋଟେ କେବୁଲ, ଗୋଟେ ପାହାଞ୍ଚ। ତ ପାହାଞ୍ଚ 999ଟି ପାହାଞ୍ଚ ମାଙ୍କର ଚଢ଼ିକିରି ଯିବା ପାଇଁ ହେଲେ ପାହାଞ୍ଚ 999ଟି ସିଡ଼ି ଅଛି। ତ ଆମେ କେବୁଲରେ ଗଲୁ, ଯେହେତୁ ମୋର ଯୋଡ଼େ ଛୋଟ ପିଲା। ଦେଖନ୍ତୁ, ଆସନ୍ତୁ ଯିବା କେବୁଲରେ। ବଡ଼ ଲୋକଙ୍କର 65, ଛୋଟ ପିଲାଙ୍କର ପାଇଁ 40 ରୁପିଜ୍। ଏଇଟା ଟିକେଟ୍ କାଉଣ୍ଟର। ଏଇଠୁ ଆପଣ ଭୋଗ ଦୀପ ଯାହା ନେବା କଥା ଏଇଠୁ ନେବେ, କାହିଁକିନା ଉପରେ ଭୋଗ ଦୀପ ବିକା ଯାଉନାହିଁ। କିନ୍ତୁ ମାଙ୍କଡ଼ମାନଙ୍କ ପ୍ରତି ଟିକେ ସାବଧାନ ଥିବେ, ପ୍ରବଳ ମାଙ୍କଡ଼। ଦେଖନ୍ତୁ, ଯିବା, ଆମର କେବୁଲ ଆସୁଛି। ଚାରୋଟି କେବୁଲ ଅଛି, ଦୁଇଟି ଯାଉଛି, ଦୁଇଟି ଆସୁଛି। ତ ଦେଖନ୍ତୁ, ଆମେ ବର୍ତ୍ତମାନ ବସି ପଡ଼ିଲୁ, ଟିକେଟ୍ କରିକିରି ଆସିଥିଲୁ। ଆମ କେବୁଲରେ ଆମେ ବସିଲେ। ଧୀରେ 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 ଉପରକୁ ଉପରକୁ ଚଢ଼ିବା। ବହୁତ ଟଫ୍ ଥିଲା। ଦେଖନ୍ତୁ, ପୁରା ସିଟି ଦେଖାଯାଉଛି ଏଠୁ, ପୁରା ସିଟି ଦେଖିପାରିବେ। ସବୁ ହେଲା ମାଆଙ୍କ ଡୋରି, ମାଆଙ୍କ ମହିମାରେ ସବୁ ଚାଲିଛି। ମାଆଙ୍କୁ ମୁଣ୍ଡିଆଟେ ମାରି ବସିବା। ପହଞ୍ଚିଗଲୁ ଆମେ ଏଠି। ଗୋଡ଼ ଧୋଇ ଉପରକୁ ଯିବା ମାଆଙ୍କୁ ଦର୍ଶନ କରିବା ପାଇଁ। ଦେଖନ୍ତୁ, ଏଠି ଟ୍ୟାପ୍ ଗୁଡ଼ିକ ଖୋଲା ରଖୁଛନ୍ତି, କାହିଁକିନା ମାଙ୍କଡ଼ମାନେ ପାଣି ପିଉଛନ୍ତି ଏଠି। ଦେଖନ୍ତୁ, ଯୁଆଡ଼େ ଦେଖିବେ ମାଙ୍କଡ଼। ଟିକେ ମାଙ୍କଡ଼ମାନଙ୍କ ପ୍ରତି ସାବଧାନ ରହିବେ, ବହୁତ ମାଙ୍କଡ଼। ଦେଖନ୍ତୁ, ମାଙ୍କ ମନ୍ଦିର ଦେଖାଗଲା। ଦେଖନ୍ତୁ, ପାଗ ତାତି ଯାଉଛି ଯେହେତୁ ଏଠି କାର୍ପେଟ ପକେଇଛନ୍ତି। ଏ ମନ୍ଦିରର ନବୀକରଣ ବର୍ତ୍ତମାନ ହେଇଛି, 2-4 ବର୍ଷ, 5 ବର୍ଷ ଭିତରେ ହେଇଛି, କାହିଁକିନା ଆମେ ଯେତେବେଳେ ଛୋଟ ଥିଲୁ ଆସିଥିଲୁ, ଏମିତି ନଥିଲା ମନ୍ଦିର। ସବୁକୁ ଇମ୍ପ୍ରୁଭ୍ କରାଯାଉଛି ଯେହେତୁ ୟାକୁ ବି ଇମ୍ପ୍ରୁଭ୍ କରାଯାଇଛି। ଆମେ ଯେହେତୁ ଚୈତ୍ର ମାସରେ ଯାଇଥିଲୁ, ଦେଖନ୍ତୁ, ଚୈତ୍ର ମାସରେ ମାଆଙ୍କର ଗୋଟେ ମାସ, ସେ ଚୈତ୍ର ମାସରେ ମାଆଙ୍କର ପର୍ବ। ଭିତରକୁ ମୋବାଇଲ କ୍ୟାମେରା ଆଲାଉ ନାହିଁ ଯେହେତୁ ମୁଁ ନେଇପାରିନି, ଭିଡ଼ିଓ ନେଇପାରିଲି ନାହିଁ, ବାହାରୁ ଦେଖାଉଛି। ଦର୍ଶନ କରି ଆମେ ଆସିଲୁ ବର୍ତ୍ତମାନ। ଏଠି ନଡ଼ିଆ ବାଡ଼େଇକିରି, ଯିଏ ନଡ଼ିଆ ଆଣିଥିବେ ଏଠି ନଡ଼ିଆ ବାଡ଼େଇବେ, ଭିତରେ ନଡ଼ିଆ ବାଡ଼େଇବା ପାଇଁ ଆଲାଉ ନାହିଁ। ଏଇଠି ତ୍ରୟମ୍ବକେଶ୍ୱର ମହାଦେବଙ୍କ ମନ୍ଦିର, ଗଣେଶଙ୍କ ମନ୍ଦିର। ମା।
ମାଙ୍କର 10 ଭୁଜା, 10 ଅବତାରର ମାଙ୍କର ଅବତାର ଏଠି ଦେଖିବାକୁ ପାଇବେ। ଦେଖନ୍ତୁ କେତେ ସୁନ୍ଦର କରିଛନ୍ତି ଏଠି ରାବିଡ଼ି। ଏଠି ଯାହା ବି କରନ୍ତୁ, ରାବିଡ଼ିଟି ଟିକେ ମାଙ୍କର ଖାଇବେ, ବହୁତ ବଢ଼ିଆ ଲାଗିବ। ଅତି ସୁସ୍ୱାଦ ଯେଉଁ କହନ୍ତିନି ରାବିଡ଼ି। ଆଉ ମନେକିରି ଯେମିତି ହେଲେ ଟଙ୍କ ତୋରାଣି ଟିକେ ପିଇବେ। ଦହି ପାଣି ମା ମାନେ ଏଠି ବିକୁଛନ୍ତି ଦହି ପାଣି। ଯେମିତି ହେଲେ ଦହି ପାଣି ପିଇବେ। 20 ଟଙ୍କା ଦେଇ ଟିକେ ଦହି ପାଣି ପିଇବେ, ରାବିଡ଼ି ଟିକେ ଖାଇବେ ମାଙ୍କର। ଦେଖନ୍ତୁ, ଆମେ ଖରା ଯେହେତୁ ହେଉଥିଲା, ଆମେ ଦହି ଟିକେ ଟିକେ ପିଇଲୁ। ଦେଖନ୍ତୁ ମାଙ୍କଡ଼ମାନେ କେମିତି ପାଣି ପିଉଛନ୍ତି। ତାଙ୍କ ପାଇଁ ଏଇ ପାଇପ୍ଟି ଖୋଲା ହୁଏ, ସବୁବେଳେ ଖୋଲା ଥାଏ, କାହିଁକିନା ମାଙ୍କଡ଼ମାନେ ଏଠୁ ପାଣି ପିଅନ୍ତି। ଯେହେତୁ ଉପରେ ଆଉ ପାଣିର ବ୍ୟବସ୍ଥା ସେମାନେ ପାଇପାରିବେ ନାହିଁ, ତେଣୁକରି ଏତେ ମାଙ୍କଡ଼ ଯେହେତୁ ଅଛନ୍ତି, ତାଙ୍କ ପାଇଁ ଏଇ ପାଇପ୍ ଗୁଡ଼ିକ ସବୁବେଳେ ଖୋଲା ରହେ। ଦେଖନ୍ତୁ କେମିତି ଗୋଡ଼େଇ ଆସୁଛନ୍ତି। ଛୋଟ ଛୋଟ ବ୍ୟବସାୟୀମାନେ ବି ବସିକିରି ଏଠି ତାଙ୍କର ଛୋଟ ମୋଟ ବ୍ୟବସାୟ କରୁଛନ୍ତି, ଛୋଟ ମୋଟ ଜିନିଷ ବିକୁଛନ୍ତି, ନାଁ ଲେଖାଉଛନ୍ତି। ଗୋଟେ ଚାଉଳରେ ଆପଣଙ୍କ ନାଁ ଲେଖା ହେଇକିରି ଲେଖିକିରି ସେ ଦେବେ। ଦେଖନ୍ତୁ, ଯୁଆଡ଼େ ଦେଖିବେ ମାଙ୍କଡ଼, ମାଙ୍କଡ଼ ପ୍ରତି ସାବଧାନ ରହିଥିବେ। ଆମର ଦର୍ଶନ କଲୁ, ବେଢ଼ା ବୁଲିଲୁ, ବର୍ତ୍ତମାନ ଯିବା। ବସ୍ ପଡ଼ିଲେ ଆମେ କେବୁଲରେ ଆମେ ଚାଲିଲୁ, ତଳକୁ ଯାଉଛୁ ଧୀରେ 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 ଧୀରେ। ଯିବା ବେଳର ଏକ୍ସପିରିଏନ୍ସ ଅଲଗା ରହିବ, ଆସିଲା ବେଳର ଏକ୍ସପିରିଏନ୍ସ ଟିକେ ଅଲଗା ରହିବ। ଯାହା ହେଲେ ବି ଟିକେ ଡର ରହିବ। ମାଆଙ୍କ ଉପରକୁ ସବୁ ଛାଡ଼ିଦେଇ ମାଆଙ୍କ ଉପରେ ବସି ପଡ଼ିବା। ଆମେ ସେମିତି ମାଆଙ୍କ ଉପରେ ସବୁ କିଛି ଛାଡ଼ିଦେଇ ଆମେ ବସିଥିଲୁ ନିର୍ଦ୍ୱନ୍ଦ୍ୱରେ। ଏଇଟା ମିଡ଼ିଲ୍ ପଏଣ୍ଟଟା ଏଠି ରହିବ। ଯେହେତୁ ସାଡ଼ୁ ଆଉ ଗୋଟେ କେବୁଲ ଆସୁଥିବ, ଏଇଟା ଟିକେ ରହିବ। ସେ କେବୁଲଟି କ୍ରସ୍ କରିଗଲା ପରେ ପୁଣି କେବୁଲଟି ତଳକୁ ଯିବ। ଆମେ ପହଞ୍ଚିଗଲୁ। କେମିତି ଲାଗିଲା ମୋ ଭିଡ଼ିଓଟି, ନିହାତି ଲାଇକ୍, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖାହେବା ପୁଣି ଆଉ ଗୋଟେ ନୂଆ ଡେଷ୍ଟିନେସନ୍, ପୁଣି ନୂଆ ଗୋଟେ ଜାଗା। ସେ ପର୍ଯ୍ୟନ୍ତ ରହୁଛି, ବାଏ, ଜୟ ଜଗନ୍ନାଥ, ନମସ୍କାର। Please subscribe my channel.